ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଛାତ୍ରଛାତ୍ରୀମାନେ ଜାଣିସାରିବେଣି, ଅପଡ଼େଟ୍ ବି ପାଇସାରିବେଣି। ଆପଣମାନଙ୍କର ଷଷ୍ଠରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ସେମାନଙ୍କର ଯେଉଁ ଫିଜିକାଲ୍ କ୍ଲାସ୍ ହେଉଥିଲା, ସେଇ ଫିଜିକାଲ୍ କ୍ଲାସ୍କୁ ବନ୍ଦ କରିଦିଆଯାଇଛି। ଆପଣମାନଙ୍କର କରୋନାର ଥାର୍ଡ଼ ଲହର ଯେଉଁ ଓମିକ୍ରନ୍ ଆସୁଛି, ଏହା ଅତି ଭୟାନକର ରୂପ ନେବାରେ ଲାଗିଛି। ଏଥିପାଇଁ ଆପଣମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣମାନଙ୍କର ସ୍କୁଲ କଲେଜକୁ କ୍ଲୋଜ୍ କରିଦିଆଯାଇଛି। କାରଣ ଆପଣମାନଙ୍କର ଯେଉଁ ସୁନ୍ଦରଗଡ଼ରେ ଗୋଟିଏ ଦିନରେ 53ଟି ପଜିଟିଭ୍ କେସ୍ ବାହାରିଛି, 53 ଜଣ ସ୍କୁଲ ପିଲାଙ୍କୁ କରୋନା ହୋଇଛି। ସେଥିପାଇଁ ଆପଣମାନଙ୍କର ସ୍କୁଲ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। କେବଳ +3 ପିଲାମାନଙ୍କର ଫିଜିକାଲ୍ କ୍ଲାସ୍ ଚାଲିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ତ ଦଶମ ପିଲାମାନଙ୍କର ଯେଉଁ ସମେଟିଭ୍ ଏକ୍ଜାମ୍ ଚାଲିଛି, ଏହା ତ କଣ୍ଟିନ୍ୟୁ ରହିବ, ଆମେ ଜାଣିସାରିଲୁଣୁ। କିନ୍ତୁ ଯେଉଁ +2 ପିଲାମାନଙ୍କର ଯେଉଁ ଏକ୍ଜାମ୍ ଚାଲିଛି, କ୍ୱାର୍ଟରଲି ଏକ୍ଜାମ୍, ଏହା କଣ୍ଟିନ୍ୟୁ ରହିବ ନା କ୍ଲୋଜ୍ କରିଦିଆଯିବ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ଆପଣମାନଙ୍କ ଯେକୌଣସି ଏକ୍ଜାମ୍ ଚାଲିଛି, ସେଇଟା କଣ୍ଟିନ୍ୟୁ ଚାଲିବ। କାରଣ ଆଗକୁ କରୋନା ଭାଇରସ୍ ଅଧିକ ଭୟାନକ ହେବାକୁ ଯାଉଛି। ଆପଣମାନଙ୍କର ଯୁକ୍ତ ଦୁଇର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ଚାଲିଛି, ଏହା ଆପଣମାନଙ୍କର କମ୍ପ୍ଲିଟ୍ ହେବାର ଅଛି 10 ତାରିଖ ଭିତରେ। 10 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ କଣ୍ଟିନ୍ୟୁ ଚାଲିବ, ଏକ୍ଜାମ୍କୁ ବନ୍ଦ କରିଦିଆଯିବନି। କାରଣ ଆଗକୁ ଆପଣମାନଙ୍କର ଯେତେବେଳେ କରୋନା ଭାଇରସର ଭୟାନକ ରୂପ ନେବ, ଆପଣମାନଙ୍କର ଏକ୍ଜାମ୍ ଯଦି ଅନୁଷ୍ଠିତ ନ ହୋଇପାରେ, ତାହେଲେ ଆପଣଙ୍କୁ ଏହି ମାର୍କ ଅନୁସାରେ ମାର୍କ ଦିଆଯିବ। ସେଥିପାଇଁ ଆପଣମାନଙ୍କର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ଚାଲିଛି, ଏହା ବନ୍ଦ ହେବ ନାହିଁ। ଆଉ ଗୋଟେ କମେଣ୍ଟ ରହୁଥିଲା ବହୁତ ସାରା ପିଲାମାନଙ୍କର, +3 କଲେଜ ବା +3 ପିଲାମାନଙ୍କର କଲେଜ କ'ଣ ପାଇଁ କ୍ଲୋଜ୍ କରାଯାଉ ନାହିଁ, +3 ପିଲାମାନଙ୍କୁ କ'ଣ କରୋନା ହେବ ନାହିଁ? ଦେଖନ୍ତୁ, ଆପଣମାନଙ୍କର ଯେଉଁ +3 ପିଲାମାନେ ରହିଲେ, ଟିକେ ସିନିୟର ପିଲା, ବହୁତ କମ୍ ଦିନ ଭିତରେ, ଆପଣଙ୍କୁ 10ରୁ 15 ଦିନ ଭିତରେ +3 ପିଲାମାନଙ୍କର ବି କଲେଜ ବନ୍ଦ ହୋଇଯିବ। ପୂର୍ବ ଭଳି ଆପଣଙ୍କର ଯେମିତି ଅନଲାଇନ୍ ଏକ୍ଜାମ୍ ହେଉଥିଲା, ସେଇଭଳି ଭାବରେ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଆପଣମାନେ ୱେଟ୍ କରନ୍ତୁ ଅଫିସିଆଲି ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ। ଯେତେବେଳେ ଅଫିସିଆଲି ଅପଡ଼େଟ୍ ଆସିଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।